ଦର୍ଶକ ବନ୍ଧୁ, ଆସିଲା ଗୋଟେ ବଡ଼ ଖବର। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସର୍ବୋଚ୍ଚ କୋର୍ଟ କହିଛନ୍ତି ଯେ ଜଣେ ଦୋଷୀକୁ ଯେତେବେଳେ ଫାଶୀ ଦଣ୍ଡ ଦିଆଯିବ ତଥା ଯେତେବେଳେ ସେହି ଦୋଷୀକୁ ସୁଧାରିବାର ସମସ୍ତ ଆଶା ସରିଯିବ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ପି.ଏସ୍. ନରସିଂହଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ମାର୍ଚ୍ଚ 21ରେ ଖଣ୍ଡ ସୁନ୍ଦରରାଜନ ନାମକ ବ୍ୟକ୍ତିଙ୍କ ମୃତ୍ୟୁଦଣ୍ଡକୁ ବଦଳାଇ 20 ବର୍ଷର କାରାଦଣ୍ଡରେ ପରିବର୍ତ୍ତନ କରିଦେଇଛନ୍ତି। 2009 ମସିହାରେ ସୁନ୍ଦରରାଜନ ଜଣେ 7 ବର୍ଷର ଝିଅକୁ ଅପହରଣ ସହ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଓ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ପି.ଏସ୍. ନରସିଂହଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ମୃତ୍ୟୁ ବଦଳରେ 20 ବର୍ଷର କାରାଦଣ୍ଡ ଦେବାକୁ ରାୟ ଦେଇଛନ୍ତି। ଏହି ସମୟରେ କୋର୍ଟ କହିଥିଲେ ଯେ କୌଣସି ଦୋଷୀର ଦଣ୍ଡ କମାଇବାକୁ ଦୋଷୀର ପୃଷ୍ଠଭୂମି, ବିଚାରାଧୀନ ବନ୍ଦୀ ଭାବେ ଥିବା ସମୟରେ ଅପରାଧୀ ଇତିହାସକୁ ଅନୁଧ୍ୟାନ କରାଯାଏ। ଏହା ସହ ଖଣ୍ଡପୀଠ କହିଛନ୍ତି ଯେ ଯେବେ ଦୋଷୀକୁ ସୁଧାରିବାର ସମସ୍ତ ବାଟ ବନ୍ଦ ହୋଇଯାଏ, ସେତେବେଳେ ହିଁ ତାକୁ ମୃତ୍ୟୁଦଣ୍ଡ ଦିଆଯିବ ନ ନାହିଁ ତାହା ବିଚାର କରାଯିବା ଉଚିତ। ଦର୍ଶକ ବନ୍ଧୁ, ଏଇଟା କେତେ ଦୂର ଠିକ୍, ଆପଣ ନିଜମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କୁହନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।